ଜୁହାର, ଗୁଡ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଜ ଗୁରୁବାର ଆଉ ଆଜ 19 ତାରିଖ, ଆଉ ଆଜ ବହୁତ କାମ ଅଛେ, କାହିଁକି କାଲି ପଖାଲ ଦିବସ ବି ହେ, ବେଲେ ଆଜ ବି ପଖାଲ ବି ପ୍ରିପେୟାର କରବି। ଆଉ ଏଇଟା ସକାଳ ହେଲାନ, 8:30 9 ବାଜିଛେ। ଆଉ ମୁଇଁ ଆଜ ବନଉଛେ ଇଡଲି ନାସ୍ତା ଟିକେ, ଆଉ ଇଡଲି ବନଉଛେ ଆଉ ତାର ସାଙ୍ଗେ ବନାବି ଶାମ୍ବର। ଆଉ କେନ୍ତା ବନାବି ଯେ ଟିକେ ଦେଖମା ଏଖେନ୍। ଆଉ ମୁଇଁ କାଁ କାଣା ଶାମ୍ବର ଲାଗି କାଁ କାଣା ପ୍ରିପେୟାର ହଉଛେ ଯେ।
ଆଉ ଇଟା ମୁଇଁ ଦାଏଲ୍ ଗୁରାକେ ଧୁଉଛେଁ। ଦାଏଲ୍ ଗୁରାକେ କହିଲେ ରାହେଲ ଦାଏଲ୍ ଆଉ ମୁଗ୍ ଦାଏଲ୍ ନେଇଛେଁ। ଆଉ ଯେତ୍କି ରାହେଲ ଦାଏଲ୍ ନେଇଛେଁ ତାର୍ ଅଧା ମୁଗ୍ ଦାଏଲ୍ ନେଇଛେଁ, ଯେନ୍ ହଳଦିଆ ମୁଗ୍ ବିନା ଛିଲକା ବାଲାଟା। ଆଉ ହେଟା ଭଲ୍ କରି ଧୁଇଦେଲିନ। ଆଉ ଏଖେନ୍ ନୁନ୍ ଆଉ ହଳଦୀ ଦେଇକିରି ସିଝେଇ ଦେବି 3-4ଟା ସିଟି। ଗିଲାସେ ନୁ ଟିକେ ବେଶୀ ପାଏନ୍ ଦେଇଛେ ମୁଇଁ। ଆଉ ତେଲ୍ ତୁଲା ନି ଦେବାର୍, ଖାଲି ନୁନ୍ ହଳଦୀ ଦେଇ ଦେଇଛେଁ। ଆଉ ଆପଣ ଚାହିଁଲେ ତେଲ୍ ଟିକେ ବି ଦେଇଦେବେ। ଇଥିକେ ବେଶୀ ନି ଉଠେ ବୋଲେ ମୁଇଁ ନି ଦେଇ କୁକର୍ଟା। ଆଉ କୁକର୍ ଥି କହ। ଆଉ ମୁଇଁ ଏଖେନ୍ ଷ୍ଟୋଭ୍ ଜଲାଲିନ ଚୁଲ୍ହା ଆଉ ବସେଇ ଦଉଛେଁ। ଆଉ ଦାଏଲ୍କେ 3-4ଟା ସିଟି ହେବା ତକ୍ ସିଝିକି ଦେବି। ଆଉ ମୁଇଁ ଏଖେନ୍ ଅଲଗା ଶାଗ୍ ତୁନ୍ କାଁ କାଣା କାଟବାର୍ ଅଛି ଯେ କାଟି ପକାସି ହେତକ୍। ମାନେ କାଁ କାଣା ଲଗାବି ଯେ। ଆଉ ଏଇଟା ହେଇଗଲାନ ଦାଇଲଟା, ଏଖେନ୍ ଗ୍ୟାସ୍ ବନ୍ଦ କରିଦେବି। 4ଟା ସିଟି ହେଲା। ଆଉ ଏଖେନ୍ ମୁଇଁ ଖୁଲାନି, ଏଟାକେ ପୁରା ଗ୍ୟାସ୍ ବାହାରିକି ଦେବି। ଆଉ ହେତକ ମୁଇଁ ଶାଗ୍ ତୁନ୍ କାଟି ପକଉଛେଁ, କାଁ କାଣା ଲଗାବି ଯେ କେନ୍ କେନ୍ ଶାଗ୍ ତୁନ୍। ଆଉ ଏଇଟା ଲାଉ ଏ ଖଣେ ବାଗିର୍ ଅଛେ। ଆଉ ଟିକେ ଟିକେ ନେଇଛେ ମୁଇଁ ସବୁଟା ଯେତ୍କି ଅଛେ କହ। ଆଉ ବେଶୀ ଶାଗ୍ ତୁନ୍ ନି ନେଇ, ଖଡ଼ା, ବାଇଗନ୍ ଆଉ ଲାଉ ଖାଲି ନେଇଛେ। ଆପଣମାନେ ଚାହିଁଲେ ଆଉ ବି ଶାଗ୍ ତୁନ୍ ଦେଇପାରବେ, ଯେନ୍ତାକି ଫୁଲକୋବି, ମାଖନ୍, ଗାଜର ସବୁଟା ଦେଲେ ବି ଚଲବା ଯେନ୍ଟା ଅଛେ। ଆଉ ଆମର୍ ନେ ସରିଯାଇଛେ ବୋଲେ ମୁଇଁ ଯେତ୍କି ଅଛେ ହେତ୍କି ନଉଛେଁ, ଯେ ଯେତ୍କି ଶାଗ୍ ତୁନ୍ ଦେଲେ ବି ଚଲବା। ଆଉ ଲାଉକେ ମୁଇଁ ଖଣ ଖଣ କରି କାଟୁଛେଁ, ଛୋଟ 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 ହି କରସି ମୁଇଁ ସବୁବେଲେ। ଆଉ କାଟି ହେଇଗଲାନ ଦେ। ଆଉ ମୁନଗା ଖଡ଼ା ବାଇଗଣକେ ବି ହେନ୍ତା କାଟି ପକାମା। ଯେନ୍ଟା ଅଛେ ଦେବେ, ଯେନ୍ଟା ନି ନ ନି ଦେଲେ ବି ଚଲବା, ହେନ୍ତା ନୁହେଁ। ଆଉ ମୁନଗା ଖଡ଼ାକେ ମୁଇଁ ବେଶୀ ବଡ଼ ବଡ଼ ନି କରେ, ଛୋଟ ଛୋଟ କରି କାଟୁଛେ, ମାନେ ଟିକେ ଟିକେ ବଡ଼ ବଡ଼ ହେବା ଯେନ୍ତା। ଆଉ ଦୁଇଟା ବାଇଗଣ ଅଛି, ଆଉ କଞ୍ଚା ମିର୍ଚା ଗୋଟେ, ଆଉ ଉଇଲ୍ ଗୋଟେ ଛୋଟଟା ମିଡ଼ିୟମ୍ ସାଇଜ୍ର ଭାଜବାର୍ ଲାଗି ଏଇଟା। ଆଉ ଶାଗ୍ ତୁନ୍ କଟା ସରିଲା ଏଖେନ୍। ବେଶୀ ଶାଗ୍ ତୁନ୍ हमने ନିନ ବୋଲେ ମୁଇଁ ଏତ୍କି ହିଁ ନେଇଛେଁ, 3-4ଟା କହ। ଖୁବ୍ ଶାଗ୍ ତୁନ୍ ଥିଲେ ଖୁବ୍ ଶାଗ୍ ତୁନ୍ ନେଇଥିତି, ସବୁଟା ଟିକେ ଟିକେ ମିଶେଇଥିତି। ସବୁଟା ଟିକେ ଟିକେ ମିଶାଲେ ବେଶୀ ଭଲ୍ ଲାଗ୍ସି। ଆଉ ଗୋଟେ ଚୁହ୍ଲା କିନି ଇଡଲିକେ ହେଲେ ବସେଇଦେମା। ଆଉ ଏଇଟା ମୁଇଁ ଯେନ୍ ବାଟିଥିଲି ଚାଉଲ ବିରି ଦୋସା ବନାବାର୍ ଲାଗି ହେ ବେଟର୍ ମାନେ ହେ ପିଠଉ ଅଛେ ନ, ମୁଇଁ ଅଧା ରଖିଥିଲି। ଆଉ ଏଥି ମୁଇଁ ଏଖେନ୍ ନୁନ୍ ଦେଇ ଦଉଛେଁ। ଆଉ ନୁନ୍ ହିସାବ ଥି ଦେବେ, କାହିଁକି ଶାମ୍ବର ଥି ବି ନୁନ୍ ଦେଇଥିସୁଁ, ବୋଲେ ଇଡଲି ଥି ଦେଲା ବେଲେ ଟିକେ ହିସାବ ଥି ଦେବେ। ଆଉ ଏଇଟା ବେଶୀ ପାନି ଦଉଁ, ଲଥଲଥିଆ ଯେନ୍ତା ହେବା ବେଟରଟା ହେନ୍ତା ଦେମା, ମାନେ ଯେନ୍ତା ଲଥଲଥିଆ ହେବା କହ ତ, ଝୋଲ୍ ନି କରୁଁ କି ବେଶୀ ମୋଟା ବି ନି କରୁଁ। ଆମେ ଭଲ୍ କରି ନୁନ୍କେ ମିଶେଇ ଦଉଛେଁ ସବୁଆଡ଼େ ଯେତ୍କି ଅଛେ ସବୁଥିକେ। ଆଉ ମୁଇଁ ଆଜ୍ ଏଇଟା ନୂଆ କରି ଇ ଇଡଲି ଥି ଛୁଆଁସ୍ ଥି ବନଉଛେଁ।
ଏଇଟା ନୂଆଟା ଆନିଛେ। ମୁଇଁ ଭିଡ଼ିଓଟା ଲମ୍ବା ହେଇଯିବା କହିକିରି ମୁଇଁ ଏଥିନି ଦେଖେଇ ତାର ଅନବକ୍ସିଂ, ଯେନ୍ଟା ମୁଇଁ ଖୁଲ୍ଲି ଏଇଟା, ବେଲେ ମୁଇଁ ଆଉ ଗୋଟେ ଭିଡ଼ିଓ ଥିକେ ଦେଖାବି, ଅଲଗା ଭିଡ଼ିଓ ଥିକେ କହ। ବେଲେ ଏଇଟା ଖୁବ୍ ଲମ୍ବା ହେଇଯିବା କହିକିରି ମୁଇଁ ଏଥିନି ଦେଖେଇ। ଆଉ ଏଇଟା ଆମର ନୂଆ ଇଟଲି ଛାଞ୍ଚେ, ଷ୍ଟିଲ୍ରଟେ। ଆଉ ଇତାର ଏଗରା ଦେଖ, ଛୋଟ ଛୋଟଟା ଅଛି, ଚାର ଚାର ଚାରିଟା ଅଛି ଏଥିକେ। ଚାରି ଥରେ ଥି ଚାରିଟା ଲେଖା ବାହାରବା ଗୁଟେ ଗୁଟେ ଥିକେ ପ୍ଲେଟ୍ ଥି। ଆଉ ମୁଇଁ ଏଖେନ୍ ଏଥି ଟିକେ ତେଲ ଦେଇ ଦଉଛେଁ, ନଡ଼ିଆ ତେଲ, କେନି ବି ତେଲ ଦେଲେ ଚଲବା, ଯେନ୍ ତେଲ ଖାଉଛନ୍ ହେ ତେଲ। ଆଉ ଏନ୍ତା କାଗଜ ସେ ଟିକେ ଟିକେ ସବୁଥି ଲଗେଇ ଦଉଛେଁ। ରୁଆ ଥି କି କାଗଜ ଥି କି ସୁତି କପଡ଼ା ଥି ବି ଟିକେ ଲଗେଇଦେଲେ ହଉଛେ। ଆଉ ଏଥି ଦୁଇଟା ପ୍ଲେଟ୍ ଦେଇଛେ ଏଇ ଛାଞ୍ଚ ଥିକେ, ଆଉ ବୋଲେ ମୁଇଁ ଦୁହି ଥି ଟିକେ ଟିକେ ଲଗେଇ ଦଉଛେ। ଆଉ ଏଇଟା ଛୋଟଟେ, ଆମେ ହେନ୍ତେ ବି ଦୁଇ ତିନି ଲୋକ ଅଛୁଁ ବୋଲେ ଆମର୍ ଲାଗି ଠିକ୍ ଅଛି, ହେ ହିସାବରେ ଆନିଛେ। ଏଇଟା ଛୋଟଟା ଗୁଟେ ଆନିଛୁ କହ ଏଥର। ଆଉ ଏଇଟା ମୁଇଁ ସବୁଥି ଲଗେଇଦେଲି ନ, ଏଖେନ୍ ଏଥିକେ ପିଠଉକେ ଦେମା। ପହିଲେ ପାଏନ୍କେ ବସେଇ ଦେସି, କାଏଁଯେ କି ପାଏନ୍ଟା ତପୁଥିବା। ଆଉ କେତେ ପାଏନ୍ ଦେବି ଯେ ଦେଖୁଁ। ଆଉ ଏଇଟା ଇଣ୍ଡକ୍ସନ୍ ଥି ବି କରିପାରବ, ହେନ୍ତା ଦେଇଛେ, ଷ୍ଟେନଲେସ୍ ଷ୍ଟିଲ୍ର ଭଲ୍ ଅଛେ। ଆଉ ମୁଇଁ ଯେତ୍କି ଯେନ୍ ନାପ୍ ଥିସି କିନି, ଯେନ୍ ଗାର୍ ଗୁଟେ ଥିସି, ଯେନେ ଆମେ ରଖ୍ସୁଁ ଇଟଲିର ଯେନ୍ ମଢ଼ାସୁଁ, ତାନୁ ଯେ ଗୁଟେ ନାପ୍ଟେ ଥିସି, ହେତିକି ଦେଖ୍ବ ଗାର୍ ଲେଖେ ଛାଞ୍ଚନୁ ବେଲେ ହେତାନୁ ଟିକେ ତଲ୍ ପାଏନ୍ ଦେବେ। ଯେନ୍ ଗାର୍ ଥିସି ତାର୍ ଏନୁ ଟିକେ ତଲ୍ ଥିବା ପାଏନ୍ଟା, ନହେଲେ ବଲକିବା ବେଲେ କିନି ଇଟଲି ଥିକେ ପାଏନ୍ ପଲେଇ ଆଇବା, ବେଲେ ହେ ହିସାବ ଥି ପାଏନ୍ ଦେବେ। ଆଉ ମୁଇଁ ବି ଟିକେ କମ୍ କରିକିରି ଦେଇଛେଁ ଏଇଟା। ଆଉ ଏଖେନ୍ ଏଇଟା ପାଏନ୍କେ ବସେଇଦେମା ପହିଲେ, ଯେନ୍ତା ତପୁଥିବା ଟିକେ। ଏଇଟା ଆଘୁନୁ କରବାର୍ କଥା, ମୁଇଁ ଏଖେନ୍ କରୁଛେଁ ଯେ ଗ୍ୟାସ୍କେ ତେଜ୍ କରିଦେବି ବୋଲେ ଜଲ୍ଦି ତପିଯିବା ପାଏନ୍ଟା। ଆଉ ଏଖେନ୍ ଛାଞ୍ଚ ମାନକେ ଯେନ୍ ଚାଉଲ ବଟା ଅଛି ଟିକେ ବହରି ପକଉଁ ପିଠଉ ସଜେଇ ସଜେଇ। ଆଉ ବେଶୀ ମୋଟା ନିନ କି ବେଶୀ ପତଲା ବି ନିନ, ଦେଖ। ଫୈଲି ଯାଉଛେ, ମାନେ ଫୁଲ୍ ହେଇଗଲା ବେଲେ। ଆଉ ଏଥିରେ ଗିନା ଗିରା ଠିକ୍ ମିଡ଼ିୟମ୍ ସାଇଜ୍ର ଏ, ଛୋଟ ଛୋଟ ଟିକେ ଦିଶୁଛେ, ଛୋଟ ମିଡ଼ିୟମ୍ ସାଇଜ୍ର, ବେଶୀ ଛୋଟ ଟିକେ ବେଶୀ ବଡ଼ ବି ନିନ, ହେ ସାଇଜ୍ର ଇଡଲି ବାହାରବା। ଆଉ ସବୁଥି ଏନ୍ତା ଦେଇଦେମା, 2 2 ଚାମଚ, 1.5 1.5 ଚାମଚ ଥି ହେଇଯାଉଛି ଏଇଟା ଦେଖ। ମୁଇଁ ବି ଏଇଟା ପହିଲ କରି ଇଡଲି ବନଉଛେଁ। ଏଇଟା ଆମର୍ ଘରେ ନି ଥି ଇଡଲି ଛାଞ୍ଚ, ଏଇଟା ପହିଲ କରି ଆନିଛୁଁ। ଆଉ ଆଜ୍ ମୁଇଁ ପହିଲ କରି ବନଉଛେଁ ଏଇଟା, କେନ୍ତା ହେବା ଯେ। ଆଉ ଏଥି ଦୁଇଟା ଅଛି ବୋଲେ ମୁଇଁ ଦୁଇଟା ଦେଇଦେଲି ନ, ଏଖେନ୍ ଖାପିଦେବି। ଆଉ ଶାଗ୍ ତୁନ୍ ବି ରାନ୍ଧି ପକାମା। ମୁଇଁ ନା ଇ ଚୁଲ୍ହା ଇଡଲିକେ ସିଆଡ଼େ ବସେଇ ଦଉଛେଁ, କାଏଁଯେ କି କ୍ୟାମେରାଟା ଇଆଡ଼େ ରହେସି, ସେଦି ବାଟେ ବେଲେ ମତେ ଇଦି ଅଲଗା କିଛି ଜିନିଷ୍ କରଲେ କିନି ସୁବିଧା ହେସି ଦେଖାବାର୍ ଲାଗି। ବେଲେ ମୁଇଁ ସେ ଚୁଲ୍ହା ଥି ବସେଇ ଦଉଛେଁ, ହେଟା ସିଝୁଥାଉ, 10-15 ମିନିଟ୍ ସିଝବା। ସିଝିକେ ଯେ ଦେବି ଟାଇମ୍ ଦେଖିକିରି। ଆଉ ମୁଇଁ ଏଖେନ୍ ଇଆଡ଼େ ଶାଗ୍ ତୁନ୍କେ ଭାଜି ପକଉଛେଁ, ସାମ୍ବର ବି ହେଇଯିବା, ଇଡଲି ବି ବାହାରି ଯିବା, ଆଉ ଇଦି ସାମ୍ବର ବି ବନିଯିବା, ବୋଲେ ସୁବିଧା ହେବା ଖାଇବାର୍ ଲାଗି। ଆଉ ଦାଇଲ୍କେ ଟିକେ ଚେକ୍ କରି ପକଉଁ କେତେ ହେଇଛେ, କେନ୍ତା ହେଇଛେ। ଆଉ ବଢ଼ିଆ ହେଇଛେ ଦାଇଲଟା, ଥଲଥଲିଆ ସିଝି ଯାଇଛେ ଭଲ୍ କରି। ଆଉ ଶାଗ୍ ତୁନ୍ ସବୁ ରେଡ଼ି ହେଇଗଲାନ କଟାକଟି କରିକିରି। ଲାଉ, ବାଇଗଣ ଆଉ ମୁନଗା ଖଡ଼ା ତ ଦେବି। ଆଉ ପାତଲଘଣ୍ଟା ଏଇଟା ଖଣେ ବାଗି ଥିଲା ସକାଲରଟା, ବାବୁର ଥି ଲଗେଇଥିଲି ବେଲେ ହେଟାକେ ଦେଇ ଦଉଛେଁ। ଆଉ ଏଇଟା ତେତେଲେ, ସାମ୍ବର ପାଉଡର, ସୁରଷୋ ତେଲ, ନୁନ୍ କହ ଆଉ ହଳଦୀ। ଆଉ ଏଇଟା ରେଡ଼ିମେଡ୍ ସାମ୍ବର ପାଉଡର ଏ, ଦୁକାନୁ ଯେନ୍ ମିଲସି। ଆଉ ମୁଇଁ ଏଖେନ୍ କଢ଼େଇଥି ତେଲ୍ ଦେଲିନ, ଆଉ ତେଲ୍ ଗରମ ହେଇଗଲେ ସୁରଷୋ ଦେବି।
ଆଉ ସୁରଷୋ ଚଟକି ଗଲେ ଟିକେ ହିଙ୍ଗ ଦେଇଦେବି। ହିଙ୍ଗ ଟିକେ ଦେଲେ ମତେ ଭଲ୍ ଲାଗ୍ସି, ଆଉ ହେଥିର୍ଲାଗି ମୁଇଁ ଦେସି, ସବୁ ଶାଗ୍ ତୁନ୍ ପ୍ରାୟ ଦେସି। ଆଉ ଏଖେନ୍ ପିଆଜ ଆଉ ମିର୍ଚାକେ ଦେଇଦେମା। ଆଉ ଏଟାକେ ମୁଇଁ ପୁରା ଯେନ୍ତା ଲାଲ କି ବାଦାମୀ କଲର୍ ହେବା ତକ୍ ନି ଭାଜେ, ଟିକେ ଟିକେ ପାଏନ୍ ମରା ହେବା ତକ୍ ଭାଜବି। ଇ ଉଇଲଟା ଯେନ୍ତା ପାଏନ୍ ମରା ହେବା ହେତ୍କିରେ ଭାଜବି। ମାନେ ଟିକେ ଟିକେ ସିଝି ହେବା। ଆଉ ହେଇଗଲାନ ହେତ୍କି। ଏଖେନ୍ ଆଉ ସାମାନ ମାନେ ଦେଇଦେମା। ହଳଦୀ ହୁଲଦା, ହଳଦୀକେ କିନି ଏନ୍ତା ଦେବ ବେଲେ ବଢ଼ିଆ କଲର୍ ଆଏସି ଶାଗ୍ ତୁନ୍ର। ବେଲେ ମୁଇଁ ଏଖେନ୍ ଗ୍ୟାସ୍କେ ସିମ୍ କରିଦେଇଛେଁ ଆଉ ଦେଇଛେଁ, କାଏଁଯେ କି ଶୁଖା ଥିସି, ଏଇଟା ପାଉଡ଼ର ଥିସି ବେଲେ ଜଲ୍ଦି ନୁ ହେଇଯିସି। ଆଉ ତେଲ୍ ଥି ଟିକେ ଦେଇଦେବ ହେଲେ କଲର୍ ବଢ଼ିଆ ଆଏସି। ଆଉ ମିର୍ସିଙ୍ଗା ପତର୍ ଏଇଟା, ଆଉ ବାକି ସବୁ ଶାଗ୍ ତୁନ୍, ବାଇଗଣ, ଲାଉ ଆଉ ମୁନଗା ଖଡ଼ା। ଭଲ୍ କରି ଟିକେ ମିନିଟେ ବାଗିର୍ ଭାଜ୍ମା ଏଖେନ୍, ଯେନ୍ତା ସବୁଥିକେ ଲାଗିଯିବା ତେଲଟା, ହଳଦୀଟା। ଆଉ ମିନିଟେ ବାଗିର୍ ଏନ୍ତା ପୁରା ଲଗାତାର ଭାଜ୍ମା। ଏଖେନ୍ ବାକି ସାମାନ ମାନେ ଦେମା। ଏଟା ନୁନ୍ ଦଉଛେ, ନୁନ୍ ସ୍ୱାଦ ଅନୁସାରେ ଯେତ୍କି। ଡାଏଲ୍ ଥି ବି ନୁନ୍ ଦେଇଛୁଁ ବେଲେ ଇ ଶାଗ୍ ତୁନ୍ ଥି ଯେତ୍କି ଲାଗ୍ବା ହେ ହିସାବର ନୁନ୍ ଦଉଛେଁ। ଆଉ ଏଇଟା ସାମ୍ବର ପାଉଡ଼ର ଏ। ଆଉ ମୁଇଁ ଏଥି ଅଲଗା ମସଲା ନି ଦିଏ, ଇ ଘିନୁଆ ସାମ୍ବର ପାଉଡ଼ର ହିଁ ଦେବି ସାମ୍ବର। ଆଉ ଏଇଟା ଗୋଟେ ବଡ଼ ଚାମଚ ଥି ଯେତ୍କି ହେବା କିନି ହେତ୍କି ଦେଇଛେଁ, ଯେତ୍କି ଶାଗ୍ ତୁନ୍ ଥି ଲାଗ୍ବା, ଯେତ୍କି ଶାଗ୍ ତୁନ୍ ଅଛେ ହେ ହିସାବର। ଆଉ ଏଇଟା ପ୍ୟାକେଟ୍ ଥି ଅଛେ ବେଲେ ମୁଇଁ ନିହା ବାହାର କରେନ ଆଉ ନି ବାହାର କରେ, ଏନ୍ତା ପ୍ୟାକେଟ୍ ଥି ଥିବା ଆଉ ରାନ୍ଧି ରାନ୍ଧି ସାରିଦେବି। ଆଉ ଟିକେ ବାଗିର୍ ଘାଣ୍ଟି ଦେଲିନ, ଆଉ ଟିକେ ପାଏନ୍ ବି ଦେଇଦେବି ଏଖେନ୍। ଆଉ ମସଲାଟା ଟିକେ ଲାଗିଗଲେ, ଏଇଟା ଶୁଖା ମସଲା ବେଲେ। ଏଇଟା ପାତଲଘଣ୍ଟା ଖଣାଏ ବାଗିର୍ ଛୁଟେଟା। ଏଖେନ୍ ଟିକେ ଭାଜି ହେଇଯିବା, ପାଏନ୍ ଟିକେ ଦେଇଦେଲେ ସିଝବା କହ ଶାଗ୍ ତୁନ୍ଟା। ବେଲେ ଟିକେ ପାଏନ୍ ଦେଇକିରି ଘାଣ୍ଟି ଘୁଣ୍ଟା କରି ଖାପି ଖୁପା ଦେମା, ଯେନ୍ତା ସିଝିଯିବା। ଆଉ ଇ ସାମ୍ବର ପାଉଡ଼ର କିନି ସବୁଆଡ଼େ ମିଲଲାନ ଏଥର ଗାଁ ମାନକେ ହେଲେ। ଆଉ ଦେଖୁନ୍ ଇଡଲି କେନ୍ତା ହେଇଛେ ଯେ। ଆଉ ଇଡଲି ତ ବଢ଼ିଆ ହେଇଛେ, ଶାଗ୍ ତୁନ୍ ଭାଜତେ ଭାଜତେ ହେଇଗଲାନ ଏଇଟା 10 ମିନିଟ୍। ଆଉ ଟିକେ ଚେକ୍ କରି ପକଉଁ। ଦେଖ, ମୁଇଁ ଚମଚ ଗୁଟେ ଆନିଛେଁ। ଏଇଟା ମୁଇଁ ଗୁଟେ ହାତେ ଧରିଛେଁ କ୍ୟାମେରାକେ ବେଲେ ଏନ୍ତା ହେଇଛେ, ହଲୁଛେ। ଆଉ ଦେଖ, ଏନ୍ତା ଗବେଇକିରି ଦେଖୁଛେଁ କିନି ଚମଚକେ ବେଲେ ନି ଲାଗ୍ବାର୍। ଯଦି କଞ୍ଚା ଥିତା କିନି ହେଲେ ହେଟା ପିଠଉଟା ଲାଗତା। ବେଲେ ଆପଣ ଇନୁ ଜାନିପାରବେ ଯେ ଆପଣଙ୍କର ଇଟଲି ହେଇଗଲାନ କହିକିରି। ଆମେ ଗ୍ୟାସ୍ ବି ବନ୍ଦ କରିଦେଲିନ। ମାନେ ଚମଚ କି ଚକୁ ଥିକେ ଟିକେ ଏନ୍ତା ଗବେଇ ଦେଖିବେ କି ପାତିଆ ପୁତି ଥି ହେଲେ ଜଣା ପଡ଼ିଯିସି। ଆଉ ଶାଗ୍ ବି ବଲକୁଛେ। ମଝି ମଝି ଥି ଘାଣ୍ଟୁଥିବେ, ଏନ୍ତା ଚଲେଇ ଦଉଥିବେ, ତଲ୍ ଉପର କରିଦଉଥିବେ। ଆଉ ଟିକେ ବାଗିର୍ ହେବା ନିହା ହୁଏ, ପାନିଟା ଟିକେ ମରିଯାଉ ଆଉ ଇ ମୁନଗା ଖଡ଼ା ଖୁଡ଼ିଟା ଟିକେ ସିଝିଯାଉ। ଆଉ ମୁଇଁ ଏଖେନ୍ ତେତେଲ୍କେ ଦେଇ ଦଉଛେଁ। ଏଇଟା ତେତେଲ୍ ଏ, ବତରେଇକିରି ରଖିଥିଲି। ବେଲେ ଟିକେ ଏଇଟା ଟିକେ ବାଗିର୍ ଦଉଛେଁ, ମତେ ଖଟା ବେଶୀ ପସନ୍ଦ ନାଇନ ଯେ ଟିକେ ସାମ୍ବର ଥି ତେତେଲ୍ ଟିକେ ନି ଦେଲେ କିନି ସାମ୍ବର ନୁହେଁ। ବେଲେ ଟିକେ ବାଗିର୍ ଦେଇ ଦଉଛେଁ ନାଁଟା। ରମଦି ଦେଇଛେଁ, ହେଟାକେ ଭଲ୍ କରି ଚିଟକି ଦେଇଛେଁ ଆଉ ଦେଇଦେଲି ଏଇଟା। ଆଉ ଭଲ୍ କରି ମିଶେଇ ଦଉଁ, ଯେନ୍ତା ତେତେଲ୍ ପାନିଟା ବି ଟିକେ ସବୁଥି ଭେଦି ଯିବା। ଆଉ ଖାପି ଦଉଛେଁ। ଆଉ ଇଡଲିକେ ବି ଟିକେ ଦେଖୁଁ ଭରି ଭୁରା କରି କେନ୍ତା ହେଇଛେ ଯେ।
ମତେ ତ ବଢ଼ିଆ ଲାଗୁଛେ, କାଁଜେ ମୁଇଁ ଆଜ୍ ପହିଲ କରି ଇଡଲି ବନଉଛେଁ ବୋଲେ ମତେ ବହୁତ ବଢ଼ିଆ ଲାଗୁଛେ। ଆଉ ଏଟା ଚକୁ ଥିକେ ମୁଇଁ କରୁଛେଁ, ପାତିଆ ଥି କଲେ ବି ଚଲବା। ମାନେ ଖୁରି ଖୁରି ବହରୁଛେଁ କହ, ଟିକେ ଲଟକିକିରି ଥିସି। ହଁ ଯେ ନି ଭାଙ୍ଗବାର୍, ବଢ଼ିଆ ହେଇଛେ ଦେଖ। ଆଉ ଇଡଲି ଉଡଲାଟା କିନି ଥଣ୍ଡା ହେଇଯିସି ବେଲେ ଯେନ୍ ରୁଟି ରଖ୍ସୁଁ କିନି କ୍ୟାସରଲ୍ ହେଥିକେ ରଖ୍ବେ, ଆଉ ବାହାରେ ରଖ୍ଲେ କିନି ଜଲ୍ଦି ନ ଥଣ୍ଡା ହେଇଯିବା। ଆଉ ଟିକେ ଥଣ୍ଡା ହେଇଗଲେ ଟିକେ ଗରମ ଗରମ ଯେନ୍ତା ଇଡଲିଟା ବହରୁଥିବ ଖାଉଥିବ ଭଲ୍ ଲାଗ୍ସି। ବୋଲେ ମୁଇଁ ହେଥିର୍ଲାଗି କ୍ୟାସରଲ୍ ଥି ରଖୁଛେଁ ଟିକେ ଗରମ ରହେବା କହିକିରି। ଆଉ ମୁଇଁ ଏନ୍ତା ସବୁ ଇଡଲି ଗୁରାକେ ବହରେଇ ପକଉଛେଁ। ଆଉ ଦେଖ କେତେ ବଢ଼ିଆ ହେଇଛେ। ଆଉ ଯେନ୍ ମାନେ ନୂଆ ଦେଖୁଛନ୍ କିନି, ଇ ମାନେ ଚାଉଲ୍ ବିରି କେନ୍ତା ବତରେଇଛେଁ ଏଟା ହେଲେ ମୋର୍ ମାନେ ବହୁତ ଲୋକ୍ ତ ଦେଖିଲେ ନ ହେ ଭିଡ଼ିଓ କେ ବି, କିନ୍ତୁ ଯେନ୍ ମାନେ ନୂଆ ଦେଖିବେ ବୋଲେ ଦେଖିବେ ଯେ ଯେନ୍ ମୋର୍ ଦୋସା ବାଲା ରେସିପି ଅଛେ କି ନିହାତି କି ମୁଇଁ କେତେ ଚାଉଲ୍ କେତେ ବିରି କେନ୍ ଅନୁପାତ ଥିକେ ଦେବ ହେଟାକେ ମୁଇଁ ବତେଇଛେଁ। ଆଉ ହେଇ ଚାଉଲ୍ ବିରି ବତରାର ଇଟା ଇଡଲି ବି ବନଉଛେଁ। ଆଉ ଏଇଟା ନରମ ବି ହେଇଛେ ଆଉ ସ୍ପଞ୍ଜି ବି ହେଇଛେ, ଦେଖ ବଢ଼ିଆ ହେଇଛେ। ଆଉ ମୁଇଁ ବାକି ପିଠଉକେ ବି ଏନ୍ତା ବସେଇ ଦେଇଛେଁ। ଆଉ ଶାଗ୍କେ ବି ଟିକେ ଚେକ୍ କରି ପକଉଁ। ଆଉ ମୁଇଁ ଶାଗ୍କେ ମଝି ମଝି ଟିକେ ଘାଣ୍ଟୁଥିଲି, ଛାଡ଼ି ନି ଦେଇ ଏନ୍ତା। ଆଉ ଦେଖ ସିଝିଗଲାନ ସବୁ। ମୁନଗା ଖଡ଼ା ଖୁଡ଼ିକେ ଟିକେ ଚେକ୍ କରି ପକାମା ସିଝିଛେ କି ନି ଯେ। ବିଦରୁଛେ ଦେଖ ଏଦେ। ଆଉ ଇତାରନୁ ବେଶୀ ବିଦରିବା ହେଲେ ଆଉ ମୁନଗା ଖଡ଼ା ଖାଇ ନି ହେ, ଯେନ୍ତା ଚୁଚୁରି ନି ହେ, ବୋଲେ ଇ ହିସାବରେ ରଖବେ। ଆଉ ମୁଇଁ ଏଖେନ୍ ଦାଇଲ୍ ଦେଇଦେବି ଏଥିକେ, ଯେନ୍ ମୁଗ୍ ଦାଇଲ୍ ଆଉ ରାହେଲ୍ ଦାଇଲ୍ ମିଶେଇକିରି ମୁଇଁ ସିଝେଇଥିଲି ଏଟାକେ। ଆଉ ଏଇଟା ଟିକେ ଥଲଥଲିଆ ହେଇଯାଇଛେ ବହଲ୍, ବୋଲେ ଟିକେ ପାଏନ୍ ବି ଦେବି। ଆଉ ଟିକେ ଭଲ୍ କରି ଘାଣ୍ଟି ଦେମା। ଆଉ ଏଇଟା ହେଇଗଲାନ, ଟିକେ ବଲକାମା, କାଏଁଯେ କି ପାଏନ୍ ଟିକେ ଦେଇଛୁଁ ବୋଲେ ଟିକେ ବଲକିନେ ବଲକେଇ ଦେବି, ହଁ ଯେନ୍ତା ଭଲ୍ ଲାଗ୍ବା। ଆଉ ବଢ଼ିଆ ହେଇଛେ ନା ସାମ୍ବରଟା, କେନ୍ତା ହେଇଛେ ଯେ ବତାବେ କମେଣ୍ଟ କରିକିରି। ଆଉ ଏଖେନ୍ ମୁଇଁ କହିଦଉଛେଁ ଗୋଟେ କଥା କି ଆମର୍ ଚ୍ୟାନେଲ୍କେ ଆପଣମାନେ ନୂଆ ଦେଖୁଛନ୍ କି ନୂଆ ଚ୍ୟାନେଲ୍ ଏଇଟା ବେଲେ ପ୍ଲିଜ୍ ଭଲ୍ ଲାଗୁଛେ ଆପଣ ଆମର୍ ଭିଡ଼ିଓ ମାନେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ପ୍ରେସ୍ କରବେ, କମେଣ୍ଟ କରବେ, ଲାଇକ୍ କରବେ ଆଉ ସେୟାର ବି କରବେ ନୂଆ ନୂଆ ଲୋକ୍ ସାଙ୍ଗମାନଙ୍କର ଯେ ସେମାନେ ବି ଦେଖିବେ। ଆଉ ଏଇଟା ହେଇଗଲାନ, ବଲକି ଗଲାନ ବଲକିନେ। ଆଉ ମୁଇଁ ଏଖେନ୍ ବନ୍ଦ କରବି। ଆଉ ରେଡ଼ି ହେଇଗଲାନ ମୋର୍ ଇଡଲି ସାମ୍ବର। ଆଉ ଏଖେନ୍ ଆମେ ଗରମା ଗରମ ଖାଇମୁ ନାସ୍ତା। ଆଉ ଆପଣମାନେ ବି ଏନ୍ତା ବନାବେ ଆଉ ଟ୍ରାଏ କରବେ ଆଉ କମେଣ୍ଟ କରିକିରି କହିବେ। ଆଉ thank you, thank you, thank you ଆମର ଭିଡ଼ିଓ ଦେଖବାର୍ ଲାଗି।